ଆସନ୍ତା ବର୍ଷା ଋତୁକୁ ଦୃଷ୍ଟିରେ ରଖି ଟିଟିଲାଗଡ ମାରୱାଡ଼ି ମହିଳା ଯୁବ ମଞ୍ଚ ପ୍ରଗତି ସେଣ୍ଟ୍ରାଲ ଶାଖା ପକ୍ଷରୁ ଏକ ପ୍ରଶଂସନୀୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ସ୍ଥାନୀୟ ଘଣ୍ଟାଶୁଣି ମନ୍ଦିର ସମ୍ମୁଖ ଏବଂ ଥାନା ଛକଠାରେ ଗରିବ, ଅସହାୟ ଓ ପଥଚାରୀମାନଙ୍କୁ ମାଗଣାରେ ଛତା ବଣ୍ଟନ କରାଯାଇଛି। ଶାଖା ସଭାପତି ଶ୍ରୀମତୀ ସୁଭଦ୍ରା ଜୈନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିଲା। ବର୍ଷାଦିନେ ସାଧାରଣ ଲୋକେ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ, ତାହା ହିଁ ଏହି ସେବା ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ଛତା ପାଇଥିବା ଅସହାୟ ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ମଞ୍ଚର ଏହି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ କୋଷାଧ୍ୟକ୍ଷ ସନ୍ଧ୍ୟା ଶର୍ମାଙ୍କ ସମେତ ସଦସ୍ୟା ଜ୍ୟୋତ୍ସ୍ନା, ଶ୍ୱେତା, ଅନୁପମା, ଖୁସବୁ, ପଲ୍ଲବୀ, ନେହା, ରୀନା, ରିମଝିମ୍, ପିଙ୍କି, ଜ୍ୟୋତି, ଗୀତା, ଡିମ୍ପଲ, ରେଖା ଓ ଶିବାନୀ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସଂଗଠନର ଏହି ମହାନତା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
जय जगन्नाथ, जुहार। मैं प्रगति सेंट्रल शाखा टिटलागढ़ की अध्यक्षा सुभद्रा जैन और हमारी शाखा के इतने सारे मेंबर्स हैं, आप सब देख सकते हैं। और हम समय समय पे कुछ सेवा दान देते रहते हैं। और इस बार जैसे कि सब जानते हैं कि बारिश पास में है और इतनी घोर गर्मी भी है, तो इसके उपलक्ष्य में हम लोग अब इस बार हम आज छत्ता बांटे हैं जरूरतमंद लोगों को और हमको बहुत खुशी है कि हम इस सेवा का काम देते हैं। धन्यवाद। हम लोग घंटासनी मंदिर में पहले बांटे थे, उसके बाद फिर अभी थाना चौक में बांटे हैं।
हाल ही में हमने छाछ वितरण भी किया यही थाना चौक में, जिससे गरीबों को राहत मिल सके, थोड़ा सुकून मिल सके गर्मी से। इसलिए हम जरूरतमंदों को धीरे, यानी हमारा यह योजना रहती है कि हम समय समय पर कुछ ना कुछ करते रहें।
कुछ ना कुछ कार्य करते रहें।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।